Morning, students. I'm Manashree Malik. Already we have discussed about the chapter 3, and now in this class we are also continuing chapter 3, the diesel power plant. I already given the note in your WhatsApp group. The date was 16 May 2020. So go and check it. So let's start the different system of diesel power plant. First one is fuel storage and fuel supply system. Fuel storage and fuel supply system କ'ଣ? Fuel storage ଆଉ supply system ହେଲା fuel କୋଉଥିରେ storage ହୁଏ ଆଉ supply କେମିତି। ଯେହେତୁ ଗତ କ୍ଲାସ୍ରେ ମୁଁ ଦେଖେଇ ଦେଇଥିଲି fuel storage କୋଉଠି ହୁଏ, fuel tank ହୁଏ, ତାପରେ ପମ୍ପ ଦ୍ୱାରା, filter ଦ୍ୱାରା, ଦେନ୍ ସେ ଇଞ୍ଜିନ୍କୁ ଯାଏ। ସୋ fuel storage ଆଉ supply system ବୁଝିହେଲା। Fuel injection system. What is fuel injection system? Fuel inject କେମିତି କରାଯାଏ? Fuel injection system କେମିତି working କରାଯାଏ? ଯେତେବେଳେ fuel storage, fuel tank ରୁ ଯେତେବେଳେ filter ଦେଇକି fuel ଆସେ, ଇଞ୍ଜିନ୍କୁ ଯିବା ଆଗରୁ ସିଏ ଆଗରେ କୋଉଥିରେ ଯାଏ? ପଶେ ଇଞ୍ଜେକ୍ଟର ଦ୍ୱାରା ପଶେ। କୋଉଥିରେ? ଇଞ୍ଜିନ୍ରେ। ଗତକାଲି କହିଥିଲି ଇଞ୍ଜେକ୍ଟରର କାମ କ'ଣ? ସେ ଫୁଏଲ୍କୁ ସ୍ମଲ୍ ସ୍ମଲ୍ ଡ୍ରପଲେଟ୍ସରେ ସେ କନଭର୍ଟ କରିଦିଏ। ବୁଝିହେଲା fuel injection system? Air intake system. Air intake system ମାନେ ଯେତେବେଳେ ଇଞ୍ଜିନ୍ ଷ୍ଟାର୍ଟ ହୁଏ, ଲେଆଉଟ୍ରେ କହିଥିଲି କି ଇଞ୍ଜିନ୍ ଏୟାର ଆଟମୋସ୍ଫିୟରରୁ ଏୟାର ନିଏ କାହା ଦ୍ୱାରା? ସକ୍ସନ୍ ଷ୍ଟ୍ରୋକ୍ ଦ୍ୱାରା। ଯେତେବେଳେ କୌଣସି ଇଞ୍ଜିନ୍ ରନ୍ କରିବା ଷ୍ଟାର୍ଟ ହୁଏ, ତାର ଫର୍ଷ୍ଟ ଷ୍ଟ୍ରୋକ୍ ହେଲା suction stroke. So diesel engine first କ'ଣ କରେ ନା ସକ୍ସନ୍ ଷ୍ଟ୍ରୋକ୍ ଦ୍ୱାରା ଆଟମୋସ୍ଫିୟରରୁ ଏୟାରକୁ ସକ୍ କରେ। ସକ୍ କଲା ପରେ ସେ ଫିଲ୍ଟର ଦ୍ୱାରା ଫିଲ୍ଟର ହେଇକି ଦେନ୍ ଇଞ୍ଜିନ୍କୁ ଯାଏ। So that is all about air intake system. Next one is exhaust system. What is exhaust system? ଯେତେବେଳେ ଇଞ୍ଜିନ୍ରେ ବର୍ନ ଫୁଏଲ୍ ଆଉ ଏୟାର ଯେତେବେଳେ ମିକ୍ସଚର ବର୍ନ ହେଇଯାଏ, ବର୍ନ ହେଇସାରିଲା ପରେ, ୱାର୍କିଂ ଷ୍ଟ୍ରୋକ୍ ଦେଇସାରିଲା ପରେ ଯେତେବେଳେ ବାକି ଯେଉଁ ରେସିଡ୍ୟୁ ଗୁଡ଼ା ଏକ୍ସଷ୍ଟ ଗ୍ୟାସ୍ ଭାବେ, ଏକ୍ସଷ୍ଟ ଗ୍ୟାସ୍ ତାକୁ କୁହାଯାଏ। ଏକ୍ସଷ୍ଟ ସିଷ୍ଟମର କାମ କ'ଣ? ଏକ୍ସଷ୍ଟ ଗ୍ୟାସ୍କୁ କେମିତି ବାହାରକୁ ରିଲିଜ୍ କରିବ। କେମିତି ରିଲିଜ୍ କରିବ? କାଲି ଲେଆଉଟ୍ରେ କହିଥିଲି କି ଏକ୍ସଷ୍ଟ ଗ୍ୟାସ୍ କ'ଣ କରିବ? ଏକ୍ସଷ୍ଟ ପାଇପ୍ ଦ୍ୱାରା ଦେଇକି ଥ୍ରୁ ସାଇଲେନ୍ସର ତାପରେ ସିଏ ଆଟମୋସ୍ଫିୟରକୁ ଯାଏ। ସାଇଲେନ୍ସରର କାମ କ'ଣ? ସିଏ ନଏଜ୍ ରିଡ୍ୟୁସ୍ କରିଦିଏ। ଯେତିକି ପ୍ଲାଣ୍ଟରେ ଯେତିକି ନଏଜ୍ ହେଉଥାଏ ୟା ଏକ୍ସଷ୍ଟ ଗ୍ୟାସ୍ ବାହାରିଲା ପରେ ଯେତେବେଳେ ବହୁତ ସାରା ନଏଜ୍ ହୁଏ, ସାଇଲେନ୍ସର କାମ ସେ ନଏଜ୍କୁ ରିଡ୍ୟୁସ୍ କରାଯାଏ, ଯାହାଦ୍ୱାରା ନଏଜ୍ ପଲ୍ୟୁସନ୍ ହୁଏନି। Then next, cooling system. What is cooling system? Cooling ସିଷ୍ଟମର କାମ କ'ଣ? କେମିତି? ଯେତେବେଳେ ଇଞ୍ଜିନ୍ ଭିତରେ ଲୁବ୍ରିକେଣ୍ଟ ଅଏଲ୍ ବର୍ନ ହୁଏ, ଲୁବ୍ରିକେଟିଂ ଅଏଲ୍ ଯେତେବେଳେ ବର୍ନ ହୁଏ, ଲୁବ୍ରିକେଟିଂ ଅଏଲ୍ ବର୍ନ କାଲି ମୁଁ କହିସାରିଛି, ଲୁବ୍ରିକେଟିଂ ଅଏଲ୍ ଏଇଥିପାଇଁ ଦିଆଯାଏ କି ଇଞ୍ଜିନ୍ର ପାର୍ଟସ୍ ଭିତରେ ଭଲ ଭାବେ ୱାର୍କିଂ ହେଇପାରିବ ଏଣ୍ଡ ଦେନ୍ ଆମ ଯେଉଁ ଇଞ୍ଜିନ୍ ଭିତରେ ଫ୍ରିକ୍ସନ୍ କମ୍ ହେବ। ଫ୍ରିକ୍ସନ୍ କମିଲେ ଅବଭିୟସଲି ତା ଲାଇଫ୍ ଲଙ୍ଗ୍ ବଢ଼ିଯିବ। ସୋ ଲୁବ୍ରିକେଟିଂ ଯେତେବେଳେ ଅଏଲ୍ ଜଳିକି ହଟ୍ ଲୁବ୍ରିକେଟିଂ ଅଏଲ୍ ଇଞ୍ଜିନ୍ରୁ ବାହାରିକି ଆସେ, ସିଏ ତାକୁ ଥଣ୍ଡା ହେବା ପାଇଁ ଯେଉଁ ସିଷ୍ଟମ୍ ସବୁ ଲାଗିଥାଏ, କେମିତି ଲାଗିଥାଏ? ହଟ୍ ଲୁବ୍ରିକେଟିଂକୁ ଲାଗିଥାଏ ଫିଲ୍ଟର। କାଲି ଲେଆଉଟ୍ରେ କହିଥିଲି, ମନେ ପକାଅ। ଫିଲ୍ଟର ଲାଗିଥିବା ପରେ ଫିଲ୍ଟରରୁ ଆସିବ କେଉଁଠିକୁ? ଏୟାର କୁଲର ପାଖକୁ, ସରି, ଅଏଲ୍ କୁଲର ପାଖକୁ। ଅଏଲ୍ କୁଲରରୁ କେଉଁଠିକୁ ଯିବ? ଅଏଲ୍ କୁଲରରେ ଯେତେବେଳେ ଲୁବ୍ରିକେଟିଂ ଅଏଲ୍ ପହଞ୍ଚିଗଲା, ତାକୁ ଥଣ୍ଡା କରିବା ପାଇଁ ପାଣି କେଉଁଠୁ ଆସିବ? କୋଲ୍ଡ ୱାଟର। ସିଏ ଆସିବ କଣ୍ଡେନ୍ସର ପାଖକୁ। କଣ୍ଡେନ୍ସରରୁ ଯେତେବେଳେ ଆସିଲା ପାଣି କାହା ପାଖକୁ? ଅଏଲ୍ କୁଲର ପାଖକୁ। ଅଏଲ୍ କୁଲର ପାଖକୁ। ତ ୟା ଦ୍ୱାରା କ'ଣ ହେଲା ନା ଏଇଠି ଯେତେବେଳେ କୁଲିଂ ହେଲା, ସେତେବେଳେ ଯେତେବେଳେ ଲୁବ୍ରିକେଟିଂ ଅଏଲ୍ ତଳେ ବସିବା ଷ୍ଟାର୍ଟ କରିଦେବ। ଲୁବ୍ରିକେଟିଂ ଅଏଲ୍ ତଳେ ବସିବା ଷ୍ଟାର୍ଟ କରିବ ଏଣ୍ଡ ଯେଉଁ ଭେପରାଇଜେସନ୍ ସିଷ୍ଟମ୍ ଦେଇକି ଥ୍ରୁ ଥଣ୍ଡା ହେଇସାରିଲା ପରେ ଯେଉଁ ଭେପରାଇଜେସନ୍ ଷ୍ଟାର୍ଟ ହେବ, ସେ ଭେପରାଇଜେସନ୍ ଦ୍ୱାରା ଇଏ କ'ଣ କରିବ ନା ଯେଉଁ ହଟ୍ ୱାଟର ଗୁଡ଼ା ଭେପରାଇଜେସନ୍ ମାନେ ବାଷ୍ପୀକରଣ ଦ୍ୱାରା ସେ କ'ଣ କରିବ ନା ପୁଣି କଣ୍ଡେନ୍ସର ପାଖକୁ ଯିବ ଥଣ୍ଡା ହେବା ପାଇଁ। ସେ ହଟ୍ ଗ୍ୟାସ୍ ଗୁଡ଼ା ଥଣ୍ଡା ହେବା ପାଇଁ କଣ୍ଡେନ୍ସର ପାଖକୁ ଯିବ। କଣ୍ଡେନ୍ସରରେ ଯେଉଁ ହଟ୍ ଗ୍ୟାସ୍ ପହଞ୍ଚିଲା, ସିଏ ଥଣ୍ଡା ହେବା ପାଇଁ ତାକୁ କେଉଁଠୁ କୋଲ୍ଡ ୱାଟର ମିଳିବ? ତାକୁ ମିଳିବ କୁଲିଂ ଟାୱାର ପାଖକୁ। କୁଲିଂ ଟାୱାର କ'ଣ କରିବ? ରେପିଟେଡ଼ଲି ଥଣ୍ଡା ପାଣି ପଠାଇବ କାହା ପାଖକୁ? କଣ୍ଡେନ୍ସର ପାଖକୁ। ସେଇଭଳିଆ ସିଷ୍ଟମ୍ ସବୁବେଳେ କାମ କରିଥାଏ। କୁଲିଂ ସିଷ୍ଟମ୍ ଏଇଭଳିଆ କାମ କରେ। ଫର୍ଷ୍ଟ ଲୁବ୍ରିକେଟିଂ ଅଏଲ୍ ଆସେ ଅଏଲ୍ କୁଲର ପାଖକୁ, ଦେନ୍ ଅଏଲ୍ କୁଲରରୁ ଯାଏ କଣ୍ଡେନ୍ସର, କଣ୍ଡେନ୍ସରରୁ ଦେନ୍ କଣ୍ଟିନ୍ୟୁ କରେ cooling tower. So basically cooling tower ହେଲ୍ପରେ ପୁରା ଅଏଲ୍ ଥଣ୍ଡା ହୁଏ ଆଣ୍ଡ ପୁଣି ଲୁବ୍ରିକେଟିଂ ଅଏଲ୍ ନିଜ ପାଖକୁ ଯାଏ। Then next one is six is lubricating system. Lubricating system ଯେମିତି ମୁଁ କହିଲି କି ଲୁବ୍ରିକେଟିଂ ଟ୍ୟାଙ୍କରୁ ଅଏଲ୍, ଲୁବ୍ରିକେଟିଂ ଅଏଲ୍ ଫିଲ୍ଟର ଦ୍ୱାରା ହେଇକି ଥ୍ରୁ ପମ୍ପରେ ଇଞ୍ଜିନ୍ ଭିତରକୁ ଯାଏ ଫ୍ରିକ୍ସନ୍ କମାଇବା ପାଇଁ, ଯାହା ମୁଁ କହିସାରିଛି ଆଗରୁ। ତ ଲୁବ୍ରିକେଟିଂ ସିଷ୍ଟମ୍ ଏଇଟାକୁ ହିଁ କୁହାଯାଏ। That's all. The next one, engine starting system. What is engine starting system? Already ମୁଁ କହିସାରିଛି କି ଡିଜେଲ ଇଞ୍ଜିନ୍ ପାୱାର ପ୍ଲାଣ୍ଟ ଗୋଟେ ଷ୍ଟାଣ୍ଡ ମୋଡ୍ ପାୱାର ପ୍ଲାଣ୍ଟ, ଯାହା ଏମର୍ଜେନ୍ସି କାମରେ ୟୁଜ୍ କରାଯାଏ। ତ ଇଞ୍ଜିନ୍ ଷ୍ଟାର୍ଟିଂ ସିଷ୍ଟମ୍ କେମିତି? ଯଦି ଡିଜେଲ ଇଞ୍ଜିନ୍ଟା ଛୋଟ ହେଇଥିବ, ଛୋଟ ଆକାରରେ ହେଇଥିବ, ସ୍ମଲ୍ ଆମାଉଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ ହେଇଥିବ ୟା ମିନିମମ୍।
ଆମାଉଣ୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ହେଇଥିବ, ଦେନ୍ ମାନୁଆଲି ଆମେମାନେ ଷ୍ଟାର୍ଟ କରିପାରିବା। ବଟ୍ ଯେତେବେଳେ ବଡ଼ ଇଞ୍ଜିନ୍ ଲାଗିଥିବ ବଡ଼ ପାୱାର ପ୍ଲାଣ୍ଟ ପାଇଁ, ତ ତାକୁ କେମିତି ଷ୍ଟାର୍ଟ କରାଯାଏ? କହିଥିଲି ଷ୍ଟାର୍ଟିଂ ସିଷ୍ଟମ୍ରେ କି କମ୍ପ୍ରେସର ଲାଗିଥାଏ। କମ୍ପ୍ରେସର କ'ଣ କରେ ନା ଆଟମସ୍ଫିୟର ଏୟାରକୁ କମ୍ପ୍ରେସ୍ କରିଦିଏ, ଯାହାଦ୍ୱାରା ଏୟାରର ପ୍ରେସର ହାଇ ହେଇଯାଏ। ପ୍ରେସର ହାଇ ହେବା ଦ୍ୱାରା କମ୍ପ୍ରେସ୍ଡ ଏୟାର ଫିଲ୍ଟର ଦେଇକି ଇଞ୍ଜିନ୍ ଭିତରେ ଥିବା ପିଷ୍ଟନ୍ ଉପରକୁ ଯାଏ। ପିଷ୍ଟନରେ ଯେତେବେଳେ ସେ କମ୍ପ୍ରେସ୍ଡ ଏୟାର ବାଡ଼େଇ ହୁଏ, ଦେନ୍ ପିଷ୍ଟନ୍ ମୁଭ୍ କରିବା ଷ୍ଟାର୍ଟ କରେ। ତ ସେଠୁ ଗୋଟେ କିକ୍ ପଏଣ୍ଟ ମିଳେ ଇଞ୍ଜିନ୍କୁ ଷ୍ଟାର୍ଟ ହେବା ପାଇଁ। ଯେମିତି ବାଇକ୍ରେ ଚାବି ଲାଗିଥାଏ, କହିସାରିଛି କି ବାଇକ୍ରେ ଚାବି ଏଇଥିପାଇଁ ଦିଆଯାଏ କି ବ୍ୟାଟେରୀକୁ ଗୋଟେ ସ୍ପାର୍କ ମିଳିବ କି ସର୍ଟ ଟାଇମ୍ ପିରିୟଡ଼ରେ ତାକୁ ଗୋଟେ ସ୍ପାର୍କ ମିଳିବ ଷ୍ଟାର୍ଟ ହେବା ପାଇଁ। That is the starting system. Then next one is 8, governing system. Governing system କ'ଣ ଜାଣିଛେ ଆମେ ଅଲରେଡ଼ି କି ଗଭର୍ଣ୍ଣର କ'ଣ ପାଇଁ ଲାଗେ ଗାଡ଼ି ୟା ଇଞ୍ଜିନ୍ରେ? ରିଡ୍ୟୁସ୍ କଣ୍ଟ୍ରୋଲ କରିବା ପାଇଁ, ସରି, ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ। ସ୍ପିଡ଼ର ଯେଉଁ ଅପ୍ ଆଣ୍ଡ ଡାଉନ୍ ହୁଏ, କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣର ଲାଗିଥାଏ ୟା ଗଭର୍ଣ୍ଣିଂ ସିଷ୍ଟମ୍ ଲାଗିଥାଏ। ଯେହେତୁ ଇଞ୍ଜିନ୍ରେ ଇଲେକ୍ଟ୍ରିସିଟି ଫ୍ଲକ୍ଚୁଏସନ୍ ଦେଖାଯାଏ, ଦେନ୍ ଇଞ୍ଜିନ୍ର ସ୍ପିଡ଼ରେ ତଳ ଉପରେ ହୁଏ, ସୋ ସେଥିପାଇଁ ଗଭର୍ଣ୍ଣିଂ ସିଷ୍ଟମ୍ ଲାଗିଥାଏ ତାକୁ କଣ୍ଟ୍ରୋଲ କରିବା ପାଇଁ। ତା ଦ୍ୱାରା ଫ୍ରିକ୍ସନ୍ ବି କଣ୍ଟ୍ରୋଲ ହେଇଥାଏ। So it's all about the governing system. That is all, and this all the system is introduced in different system of diesel power plant. That's all. So next is advantages of diesel power plant. First one is its design is simple for installation, means ଏମିତି ଡିଜାଇନ୍ କରାଯାଇଥାଏ କି ଇନଷ୍ଟଲେସନ୍ ମାନେ ତିଆରି କରିବା ପାଇଁ ବହୁତ ଇଜି ରହେ, ତାପରେ ତିଆରି ଆଣ୍ଡ ଏକ୍ଜିକ୍ୟୁଟ୍ କରିବା ପାଇଁ ବହୁତ ଇଜି ରହେ। The next point is the layout of the diesel power plant is quite simple. ଯେ କାଲି ଗତକାଲିର କ୍ଲାସ୍ରେ ମୁଁ ଅଲରେଡ଼ି କହିସାରିଛି what is the layout and how it works and all. So ଜଣାପଡ଼ୁଥିବ layout କାଫି simple. So third one is the limited quantity of cooling water is required. Cooling tower ଯେତେବେଳେ ପାଣି ୟୁଜ୍ ହୁଏ, ସେଇଟା ବହୁତ ଲିମିଟେଡ୍ କ୍ୱାଣ୍ଟିଟିରେ ୟୁଜ୍ ହୁଏ, ମାନେ ଅଳ୍ପ ପାଣି, ଅଳ୍ପ କୁଲିଂ ୱାଟରରେ ବି ପୁରା ସିଷ୍ଟମ୍ କ୍ୟାରି କରିହେବ। ସୋ ନେକ୍ସଟ ପାଣିର ୟୁଟିଲାଇଜ୍ ନାହିଁ, ସୋ ପାଣିର ୱେଷ୍ଟେଜ୍ ହେବନି। So next point is there is no problem of ash handling. ଯେହେତୁ ଏଇଟା ଅଏଲ୍ ଅପରେଟ୍ ହେଉଛି ପୁରା ସିଷ୍ଟମ୍, ସୋ ଅଏଲ୍ ଆସ୍ ହ୍ୟାଣ୍ଡଲିଂର ପ୍ରୋବ୍ଲେମ୍ ନାହିଁ। ଅଏଲ୍ର ରେସିଡ୍ୟୁ ଏକ୍ଜଷ୍ଟ ଗ୍ୟାସ୍ ଭାବରେ ବାହାରିବ, ତ ଏକ୍ଜଷ୍ଟ ଗ୍ୟାସ୍ ଆଟମୋସ୍ଫିୟରକୁ ବାଇ ସାଇଲେନ୍ସର ଦ୍ୱାରା ଛାଡ଼ି ଦେଇପାରିବ, ତ ଆସ୍ ହ୍ୟାଣ୍ଡଲିଂର କିଛି ପ୍ରୋବ୍ଲେମ୍ ନାହିଁ। Next one is quickly started and put on load. ୟା ମାନେ ହେଲା କ୍ୱିକଲି ଷ୍ଟାର୍ଟେଡ୍ ମାନେ ଏମର୍ଜେନ୍ସି ମୋଡ୍ ପାଇଁ। ମୁଁ ଅଲରେଡ଼ି କହିସାରିଛି କି ଡିଜେଲ ପାୱାର ପ୍ଲାଣ୍ଟ ଗୋଟେ ଏମର୍ଜେନ୍ସି ମୋଡ଼୍ରେ କାମ କରେ। ଏମର୍ଜେନ୍ସି ମୋଡ୍ ମାନେ କ୍ୱିକ୍ ଷ୍ଟାର୍ଟ କରିବ। ସୋ କ୍ୱିକ୍ ଷ୍ଟାର୍ଟ ହେଇଯାଏ ଆଉ ଲୋଡ୍ ଚାହେ ଯେଉଁଟା ବି ପଡ଼ୁ, ସେ ଷ୍ଟାର୍ଟ କରିକି କ୍ୟାରି କରିକି ନେଇପାରେ। So that's all, and ବହୁତ ସାରା ବି ଆଡ଼ଭାଣ୍ଟେଜେସ୍ ଅଛି, ଅଲରେଡ଼ି ମୁଁ ନୋଟ୍ସରେ ଦେଇସାରିଛି, ଯାଇକି ଦେଖିଦିଅ। ମୁଁ ଏସବୁ ଏତିକି ଡିସ୍କସ୍ କରିଛି ନା this is the more important than others. So that's all. And next one is the disadvantages of this diesel power plant. Disadvantages of diesel engine power plant. The first one is high maintenance and operating cost. High maintenance କ'ଣ ପାଇଁ? ଯେହେତୁ ଡିଜେଲ ତାର ୱାର୍କିଂ ଫୁଏଲ୍ ଭାବରେ ୟୁଜ୍ ହୁଏ, ଲୁବ୍ରିକେଟିଂ ସିଷ୍ଟମ୍ ପାଇଁ ରହେ, କମ୍ପ୍ରେସର ରହେ, ତ ବହୁତ ସାରା ଜିନିଷ ଏମିତି ରହିଛି ଯାହାର ଅପରେଟିଂ କଷ୍ଟ ବହୁତ ପଡ଼େ due to fuel. Second point is the plant cost per kilowatt is comparatively more. ଯେ ଏଇ ପାୱାର ପ୍ଲାଣ୍ଟରେ ଯେତିକି କିଲୋୱାଟ୍ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ, max to max 5 to 50 megawatt ପର୍ଯ୍ୟନ୍ତ ହିଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଇପାରେ ଡିଜେଲ ପାୱାର ପ୍ଲାଣ୍ଟରେ। ସୋ ଯେତିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ, କମ୍ପାରେଟିଭଲି ପାୱାର କଷ୍ଟ ମାନେ ପ୍ଲାଣ୍ଟ କଷ୍ଟରୁ ଅଧିକା ପଡ଼ିଯାଏ। Small working life because the high maintenance. Already କହିସାରିଛି କି ଯେହେତୁ ଲୁବ୍ରିକେଟିଂ ସିଷ୍ଟମ୍ ୟୁଜ୍ ହୁଏ, ଲୁବ୍ରିକେଟିଂ ଅଏଲ୍ ୟୁଜ୍ ହୁଏ, ତ ୱାର୍କିଂ ଲାଇଫ୍ ବଢ଼ାଏ ସତ, କିନ୍ତୁ ଯେହେତୁ ଡିଜେଲ ବି ୟୁଜ୍ ହେଉଛି, ତ ହାଇ ମେଣ୍ଟେନାନ୍ସ ଚକ୍କରରେ ସ୍ମଲ୍ ୱାର୍କିଂ ଲାଇଫ୍ ହେଇଯାଏ। It's too much noise. କହିସାରିଛି କି ଡିଜେଲ ଇଞ୍ଜିନ୍ ପାୱାର ପ୍ଲାଣ୍ଟ ବହୁତ ସାରା ନଏଜ୍ ୟୁଜ୍ କରାଯାଏ। ସେଇଥିପାଇଁ ଯେଉଁ ଡିଜେଲ ଇଞ୍ଜିନ୍ ଚାମ୍ବରରେ ଅଲରେଡ଼ି ଏକ୍ସଟ୍ରା କଭର ୟୁଜ୍ କରାଯାଏ ନଏଜ୍ ରିଡ୍ୟୁସ୍ କରିବା ପାଇଁ, ଆଣ୍ଡ ଏକ୍ଜଷ୍ଟ ଗ୍ୟାସ୍ ସିଷ୍ଟମ୍ ବେଳେ ଏକ୍ଜଷ୍ଟ ଗ୍ୟାସ୍ ବାହାରିବା ପାଖରେ ସାଇଲେନ୍ସର ଲଗାଯାଏ ନଏଜ୍ ରିଡ୍ୟୁସ୍ କରିବା ପାଇଁ। So it's too risky. Then it is tough to construct for a large scale. Diesel engine power plant ଯେହେତୁ ହାଇ ମେଣ୍ଟେନାନ୍ସ ହେଇଥାଏ, ହାଇ କଷ୍ଟ ରିକ୍ୱାର ହେଇଥାଏ, ଫୁଏଲ୍ ସିଷ୍ଟମ୍ରେ ବି ପ୍ରୋବ୍ଲେମ୍ ହୁଏ, ଫୁଏଲ୍ ରିକ୍ୱାରମେଣ୍ଟରେ ବି ପ୍ରୋବ୍ଲେମ୍ ହୁଏ, ତ ଏଟାକୁ ଲାର୍ଜ ସ୍କେଲ୍ରେ କରିବା, ଯେମିତି ଥର୍ମାଲ ପାୱାର ପ୍ଲାଣ୍ଟ ହଉ ୟା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ହଉ, ସେମିତି କନଷ୍ଟ୍ରକ୍ଟ କରିବା ଇମ୍ପସିବଲ୍, କ୍ୱାଇଟ୍ କଷ୍ଟଲି ପଡ଼େ। ସୋ ଏଟା କେହି ଟ୍ରାଏ କରନ୍ତିନି। That's why it is called a standby mode power plant, emergency ପାଇଁ ୟୁଜ୍ କରିବେ। So all the best, thank you.